ସୁବର୍ଣ୍ଣପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି, ଯାହାକି ବର୍ତ୍ତମାନ କରୋନା ସମୟରେ ଜିଲ୍ଲାର ଟ୍ରାକ୍ଟର ମାଲିକମାନଙ୍କ ଜରୁରୀ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନର ରାସ୍ତା ବାହାର କରିବା ପାଇଁ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବହୁବାର ଦାବିପତ୍ର ପ୍ରଦାନ କରାଯାଇଛି। ଏପରିକି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହିତ ମିଳିତ ଆଲୋଚନା ପରେ ବି ଜିଲ୍ଲା ପ୍ରଶାସନଙ୍କ ଟାଳଟୁଳ ନୀତି ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାଦ୍ୱାରା କି ଋଣଗ୍ରସ୍ତ ଟ୍ରାକ୍ଟର ମାଲିକମାନେ ସେମାନଙ୍କର ରୋଜଗାର ହରାଇ ବ୍ୟାଙ୍କ ଋଣ ଖିଲାପ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଟ୍ରାକ୍ଟରର କର୍ମଚାରୀମାନଙ୍କୁ ମଧ୍ୟ ପୁଣି ଧାର ଉଧାର କରି ପ୍ରାପ୍ୟ ଦେବାକୁ ପଡୁଛି। ତେବେ ସରକାରୀ ଭୁଲ ନୀତି ଯୋଗୁଁ ସହରରେ ନିର୍ମାଣ କାମ ପାଇଁ ଆବଶ୍ୟକ ବାଲି, ମାଟି, ମୁରମ, ପଥର, ଗେଟି ଓ ଚିପ୍ସ ଉଠାଣ ଓ ଯୋଗାଣ ହୋଇପାରୁନି, ଯାହାଦ୍ୱାରା ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି।
ଆମ ଟ୍ରାକ୍ଟର ବାଲେକର ବାଲି ସମସ୍ୟା ହେଉଛି ଦୀର୍ଘ ଦିନର ଦାବି। ଆମେ ପ୍ରଶାସନ ସାଙ୍ଗେ ସବୁ ଏମିତି ଯାଇକରି କଥାବାର୍ତ୍ତା ହେଲୁ ବି କିଛି ସୁଫଳ ନାଇଁ ମିଲବାର୍। ଆମକୁ ସବୁବେଳେ ହଇରାଣ ହରକତ କରୁଛନ୍। ବିଭିନ୍ନ ସମୟରେ ଆମକୁ ଗାଡ଼ି ଅଟକେଇ ଦଉଛନ୍। ସେଟା ନେଇକରି ତାଙ୍କର କଷ୍ଟଡି ଭିତରେ ଗାଡ଼ି ରଖିକରି ଆମକୁ ଏନ୍ତାକରି 10 ଦିନ 15 ଦିନ ବି ଟ୍ରାକ୍ଟର ବାଲେ ପଇସା ଦେଇ ନାଇଁ ପାରବାର୍। ସେମାନେ ଯେନ୍ ଫାଇନ୍ ପ୍ରକାର କରୁଛନ୍ ଯେ ଆଉ ଆମକୁ ଦେଖାଉଛନ୍ 5 ଲକ୍ଷ ଟଙ୍କା ତକ ଆମେ ଫାଇନ୍ ମ୍ୟାକ୍ସିମମ୍ କରିପାରମୁ, ଯେନ୍ଟାକି ଲାଖେ, 1.5 ଲାଖ, 2 ଲାଖ ଟଙ୍କା ଭିତରର ଗାଡ଼ି ବି ଆମର ସୋନପୁରରେ ଚାଲୁଛେ। ଆଉ ବହୁତ ଗରିବ ଲୋକମାନେ ବି ଅଛନ୍। ଆଉ ବାଲିଟା ଆମର ସୋନପୁରରେ ସବୁଆଡ଼େ ନଦୀ ଥାଇକରି ଯେନ୍ଟାକି ତାମାନେ ପବ୍ଲିକ୍ 500 ଟଙ୍କାରେ ବାଲି, 400 500 ଟଙ୍କାରେ ବାଲି ପାଇବାର କଥା, 1000 1500 ଟଙ୍କା ଦଉଛନ୍। ଆମକୁ ଦୁରିଆ ଯାଇକରି ବାଲି ଯେନ୍ଟା ଲିଜ୍ ହେଇଛେ ସେନ୍କେ ଯାଅ ବୋଲୁଛନ୍। ଆଜି ଆମେ ଗୋଟେ ବିକ୍ଷୋଭ କରୁଛୁଁ ଏଇଟା ପ୍ରଶାସନର ଇଏରେ ଯେ ଆମକୁ ଟିକେ ସହଯୋଗ କରୁନ୍। ଆମେ ଆଗାମୀ ଦିନରେ ପୁରା ବନ୍ଦ କରିଦେମୁ, ଟ୍ରାକ୍ଟର ଚଲାବା ଟାଉନରେ ପୁରା ବନ୍ଦ କରିଦେମୁ ଆଉ ବିଲକୁଲ ନାଇଁ ଚଲଉ। ଯାହା ଅସୁବିଧା ହେଲେ ହଉ, ଡ୍ରାଇଭର ଲେବର ଯାହା ଭୁକେ ମରିଲେ ମରବେ ପଛକେ, ଆମେ ପୁରା ବନ୍ଦ କରିଦେମୁ।
ତେଣୁ ଏହି ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନି। ଫଳରେ ମଙ୍ଗଳବାର ଦିନ ବାଧ୍ୟ ହୋଇ ସମସ୍ତ ଟ୍ରାକ୍ଟର ମାଲିକମାନେ ନିଜ ନିଜ ଟ୍ରାକ୍ଟର ଧରି ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା ଦେଇଥିଲେ ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସେମାନେ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଲଗାତାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରେ ସଂଘର କର୍ମକର୍ତ୍ତାମାନେ 4 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମର ସୋନପୁର ଟ୍ରାକ୍ଟର ୟୁନିୟନର ସମସ୍ତ ମାଲିକ ଅନେକ ଥର ପ୍ରଶାସନିକ ନିକଟରେ କାକୁତି ମିନତି ହୋଇ ଲେଖି ଲେଖି ଲିଖିତ ଆକାରରେ ଜଣାଇଲା ପରେ ବି ପ୍ରଶାସନିକ କେହି ଆମର କୌଣସି ଗୁହାରି ଶୁଣିଲେ ନାହିଁ। ତେଲ ନଦୀ ଯେଉଁଟାକି ଆମର ଏଇଠୁ ଅଧ କିଲୋମିଟର ଭିତରେ ଅଛି, ସେଇଠୁ କେବଳ ଗୋଟେ ସୋର୍ସ ଯେଉଁଟାକି ଉତ୍କୃଷ୍ଟ ବାଲି ମିଲ୍ସି ପ୍ଲାଷ୍ଟର ହେବା ପାଇଁ, ଉନ୍ନୟନ କାମ କରିବା ପାଇଁ, ସେଇଟା ଗୋଟେ ହିଁ ଉତ୍କୃଷ୍ଟ କୋର୍ସ, ଯେଉଁଟାକି ବର୍ଷା ହେଲା ସମୟରେ ବି ଆମେ ସେଇଠି ବାଲି ଉତ୍ତୋଳନ କରିପାରୁ। କିନ୍ତୁ ଦୀର୍ଘ 4-5 ବର୍ଷ ହେଲାଣି ଷ୍ଟେ ହେଇସାରିଛି। ଯେଉଁ ଭାଇ ଷ୍ଟେ କରିଥିଲେ ସେ ବି ସ୍ୱର୍ଗାରୋହଣ କଲେଣି, ମୃତ୍ୟୁବରଣ ତାଙ୍କର ହେଇଗଲାଣି। ପ୍ରଶାସନିକ କେବେ ତାର ଷ୍ଟେକୁ ଭେକେଟ୍ କଲେ ନାହିଁ ଏବଂ ଆମକୁ ବାରମ୍ବାର କହୁଛନ୍ତି ତୁମେ ଯାଇକି ଷ୍ଟେ ଭେକେଟ୍ କର, ଯେଉଁଟା ପ୍ରଶାସନିକର କାମ। ଆଉ ପ୍ରତ୍ୟେକ ଯେଉଁ ଗାଡ଼ିକୁ ସେମାନେ ବାଲି ଆମର ଆଣୁ ଉନ୍ନୟନ କାମ ପାଇଁ, ଇନ୍ଦିରା ଆବାସ ପାଇଁ, ଆବାସ ଯୋଜନା ପାଇଁ, ସରକାରୀ କାର୍ଯ୍ୟ ପାଇଁ ଆଣୁଛୁ, ତାକୁ ସେମାନେ ସିଜ୍ କରି 8 ଦିନ, 10 ଦିନ, 15 ଦିନ ମନମୁଖୀ ହିସାବରେ, ନିର୍ଯାତିତ ହିସାବରେ ବ୍ରିଟିଶ ଅମଳ ଭଳିଆ ଆମ ପାଖରୁ 20,000, 25,000, 50,000 ପର୍ଯ୍ୟନ୍ତ ଦାବି କରୁଛନ୍ତି। ଆମେ ତେଣୁ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ। ଜଣେଇଲା ପରେ ନିରାଶ ହେଲା ପରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ଆମର ସମସ୍ତ ଟ୍ରାକ୍ଟର ୟୁନିୟନ, 100-150 ଟ୍ରାକ୍ଟର ୟୁନିୟନ ସମସ୍ତ ମାଲିକ।
ତୁରନ୍ତ ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ତେଲ ନଦୀ ବାଲିଘାଟ ପ୍ରଶାସନ ତରଫରୁ ନିର୍ମାଣ କାମ ପାଇଁ ବାଲି ବଦଳ ମରମିଟ ସଂଗ୍ରହ ପାଇଁ ସୁଯୋଗ ବନ୍ଦ କର, ବନ୍ଦ କର, ବନ୍ଦ କର। ମନମୁଖୀ ରାଜସ୍ୱ ଆଦାୟ ବନ୍ଦ କର। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ। କେହି ନାଇଁ ଲଢ଼ବା।
ଯାଉ, ଉଠା ଯାଉ, ଉଠା ଯାଉ। ତେଲ ନଦୀର ଷ୍ଟେ ଅର୍ଡର ତୁରନ୍ତ ଉଠା ଯାଉ, ଉଠା ଯାଉ।
ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।